जटाकटाह सम्भ्रम भ्रमन्निलिम्प निर्झरी विलोलवीचिवल्लरी विराजमानमूर्धनि। धगद्धगज्ज्वलल्ललाटपट्टपावके किशोरचन्द्रशेखरे रवि प्रतिक्षणं मम। जटाकटाह सम्भ्रम भ्रमन्निलिम्प निर्झरी विलोलवीचिवल्लरी विराजमान।
Hello friends, good morning. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ମର୍ଣ୍ଣିଂରେ ଆମେ କୁଆଡ଼େ ସବୁ ଆସିଛୁ। ଆପଣଙ୍କର ମନେ ଥିବ, ଏଇ ଜାଗାଟାକୁ ଦେଖିକି ଠିକ୍ ଜାଣିପାରୁଥିବେ ଆମେ କୁଆଡ଼େ ଆସିଛୁ। ତ ଠିକ୍ ହିଁ ଜାଣିପାରୁଛନ୍ତି। Actually ଆମେ ଆଜି ଆସିଛୁ ପୁଣି ଥରେ Khiching. ତ ଆଜି କିଛି କାମରେ ଆସିଥିଲୁ, ତ ଭାବିଲୁ ଚାଲନ୍ତୁ ଠାକୁରଙ୍କ ଦର୍ଶନ ବି ହେଇଯିବ, ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇ ଦିଏ। ଆପଣମାନେ ବି ଠାକୁରଙ୍କ ଆଶୀର୍ବାଦ ନେଇଯାଆନ୍ତୁ ଆମ ସହିତ। ଆଉ ତାପରେ ଆଉ ଗୋଟେ କାରଣ ଅଛି, ଆପଣମାନଙ୍କୁ ମୁଁ ସେଥର ଆସିଥିଲି ତ ଯେତେବେଳେ ମୁଁ ଦେଖେଇଥିଲି ସେତେବେଳେ lockdown ଚାଲିଥିଲା, ଆଉ ସେତେବେଳେ ଖାଲି gate ପାଖରୁ ପ୍ରସାଦ ନେଇକି ନନାମାନେ ପୂଜା କରୁଥିଲେ, ଆଉ ଭିତରକୁ entry ନଥିଲା, ଗେଟ୍ରେ ତାଲା ପଡ଼ିଥିଲା, ଆଉ ଭିଡ଼ଭାଡ଼ ନଥିଲା। Corona time ତ ଏବେ ବି ଚାଲିଛି, but ଆଜି ଏମିତି ହିଁ ମାନେ କ'ଣ ଶୁଣିଲୁ gate ଖୋଲା ଅଛି, ତ ଚାଲନ୍ତୁ ଆପଣଙ୍କୁ ବୁଲେଇ ଆଣୁଛି, ଭିତର ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସବୁ ଅଛି। ଚାଲନ୍ତୁ ଟିକେ ଟିକେ।
Hello.
High friends, ତ ଆଜି ଆମେ ଆସିଛୁ Khiching. ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ବୁଲେଇକି ଦେଖାଉଛି ଖିଚିଂର ଭିତରଟା, କାରଣ ଲକଡାଉନରୁ ତ ବନ୍ଦ ଥିଲା, ତ ଏବେ ଖୋଲା ହେଇଯାଇଛି। ତ ଚାଲନ୍ତୁ ଆପଣଙ୍କୁ ବି ବୁଲେଇ ଆଣୁଛି, ତାପରେ ଆୟୁଷକୁ ବି ବୁଲେଇ ଆଣିବା। ତ park କରି ଅଛି, ତ ଚାଲନ୍ତୁ ଭିତରେ entry କରିବା। ଆମ sir ଯାଇଛନ୍ତି ଭୋଗ ଆଣିବା ପାଇଁ, ତ ଆଣି ସାରିଲେ ଆମେ ଭିତରେ entry କରିବା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ବୁଲଉଛି।
ଦେଖିଲେ ତ ମନ୍ଦିର ପରିସର ଭିତରଟା କେମିତି ହେଇଛି, ପୁରା ହେଇଛି ନା ପୁରା park ପରିକା। ତ ଚାଲନ୍ତୁ, ଆମେ ଏବେ ବାହାରି ଯାଉଛୁ, କାରଣ ଏବେ ଆମକୁ ଘରକୁ ଯିବାର ଅଛି, ଏତିକି ବହୁତ late ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଥିପାଇଁ, କେଉଁ କାରଣ ପାଇଁ ଆସିଥିଲୁ ଖିଚିଙ୍ଗକୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଟିକେ ଦେଖେଇ ନେଉଛି। ଆଉ ଏଇଠି ବେଶୀ କିଛି ଆଜି ମୁଁ କିଣାକିଣି କରିନି କିଛି, ଖାଲି ଗୋଟେ just earrings ଆଣିଥିଲି ଆଉ ଗୋଟେ ଚାବି ring ଆଉ ଗୋଟେ bracelet ବାବୁ ପାଇଁ, ଆଉ କିଛି ନାହିଁ। ବାସ୍ ସେତିକି ଆମେ କିଣାକିଣି। ଆଉ ଯେଉଁ ଜିନିଷ ପାଇଁ ଆସିଥିଲୁ ସେଇଟା ବାହାରେ ହିଁ ମିଳୁଛି। Actually ଗୋଟେ ଜାଗା ଯିବାର ଥିଲା କେସ୍ନା, but ସେଇଠି ଯାଇ ହେଲାନି, time ହେଲାନି, ତ ଆମେ ଏଇଠୁ ହିଁ ନେଇଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ friends, ହଁ, ଆମର dress ଉପରେ ଆପଣ ଯିବେନି, କାରଣ ଆମେ ମାନେ ଏମିତି ହିଁ ପଳେଇ ଆସିଥିଲୁ, ମାନେ କିଛି ତିଆରି କରିକି ଆମେ ଆସିନଥିଲୁ ବୁଲିବା ପାଇଁ କି blog କରିବା ପାଇଁ। Just ଏମିତି ଆସିଥିଲୁ, ସେ ଏମିତି formal ଏମିତି ହିଁ dress ଶାଢ଼ୀରେ ପଳେଇ ଆସିଥିଲୁ। ତ କିଛି heavy heavy କିଛି ପିନ୍ଧିକି ଆସିନୁ, ତ ସେଥିପାଇଁ କ'ଣ କହିବେ, ସେସବୁ avoid କରିବେ ଆଉ ଭିଡ଼ିଓକୁ ଦେଖି ନିଅନ୍ତୁ ସେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ବାହାରକୁ ଯାଉଛୁ ଗୋଟେ ଜିନିଷ ଆଣିବା ପାଇଁ, ତ ଆପଣମାନେ ବି ଦେଖି ନିଅନ୍ତୁ ଆଉ ଆମେ କ'ଣ ପାଇଁ ଆସିଥିଲୁ ଜାଣିପାରିବେ। ତ ଚାଲନ୍ତୁ। ତ ଦେଖନ୍ତୁ friends, ଆମେ ବାହାରକୁ ପୁରା ପଳେଇ ଆସିଛୁ, ମନ୍ଦିର ବାହାରକୁ। ତ ଆମକୁ ଆଣିବାର ଥିଲା ପଥରର କିଛି ହେମଦସ୍ତା ଆଉ ମୂର୍ତ୍ତି। ତ ଆମକୁ କେସ୍ନା ଯିବାର ଥିଲା, but ଯାଇ ହେଲାନି। ତ ଏମିତି ହିଁ ବାହାରେ ଗୋଟେ ଛୋଟ ଅଛି ଗୋଟେ ଦୋକାନ, ସେଇଠୁ ହିଁ ନେଇଯାଉଛୁ। ଆଉ ସେଇଠୁ ହିଁ ମାନେ ଭଲ ହିଁ actually. ଆପଣମାନେ ଯଦି ଆସିନାହାନ୍ତି, ଆସନ୍ତୁ ଆଉ ଏଇ ଦୋକାନରୁ ହିଁ ଆପଣ ନେଇକି ଯାଆନ୍ତୁ, ଭଲ ହିଁ ରେଟ୍ରେ ଦେଉଛନ୍ତି ଜିନିଷ। କେସ୍ନା ଯିବାକୁ ବି ପଡ଼ିବ ନାହିଁ, ବହୁତ ମାନେ ଶସ୍ତା ରେଟ୍ରେ ପାଇବେ ବହୁତ ଭଲ ଜିନିଷ। ତ ଆମେ ଏଇଠୁ ଦୁଇଟା ହେମଦସ୍ତା ନେଲୁ ଆଉ ଗୋଟେ ମୂର୍ତ୍ତି ନେବାର ଥିଲା, but ନେଇ ହେଲାନି। ତ next time ମୁଁ ନିହାତି ଆସିବି, ଆପଣମାନଙ୍କୁ ଦେଖେଇବି କ'ଣ ମୂର୍ତ୍ତି ନେଉଛି। ଆପଣମାନେ ବି ଆସନ୍ତୁ ଆଉ ନେଇକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ଆଉ family ସହିତ ତ ନିହାତି ଆସନ୍ତୁ ଖିଚିଙ୍ଗକୁ, ମାଆଙ୍କ ଦର୍ଶନ କରନ୍ତୁ ଆଉ ବୁଲାବୁଲି କରିକି ପିଲାମାନଙ୍କୁ ନେଇକି ଆସନ୍ତୁ, park ବୁଲେଇକି ନିଅନ୍ତୁ। Actually ଏବେ ତ park ଖୋଲା ନାହିଁ, but park ଖୋଲିଲେ ମୁଁ ନିହାତି ଆସିବି, video ବନେଇବି ଆପଣଙ୍କ ପାଇଁ। ଆଉ ମୂର୍ତ୍ତି ବି ମୁଁ ଦେଖିପାରିଲିନି, କାରଣ ସେଠି ତ photo ଆଉ ଭିଡ଼ିଓର allowed ନାହିଁ, ତ ସରି friends. ତ ଚାଲନ୍ତୁ, କିଣାକିଣି ସରିଗଲା। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ବାଇକ୍ରେ ଘରକୁ return. ପୁଣି ଦେଖାହେବ friends ଆପଣମାନଙ୍କ ସହିତ ବହୁତ ହି ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ରହୁଛି friends. ଯଦି ମୋର video ଭଲ ଲାଗିଥିବ, ତାହେଲେ ଗୋଟେ like, share, comments ନିହାତି ଜରୁରୀ friends. Please, please, please ମୋ ଭିଡ଼ିଓକୁ like କରିଦେବେ, share କରିଦେବେ and ଚ୍ୟାନେଲକୁ subscribe କରିଦେବେ। ତ friends, ରହିଲି, ବାଏ।